ବ୍ରହ୍ମ ମହିମାଳୀ ମହାଶୂନ୍ୟବାସୀ ମହାମହିମାଳୀ ପ୍ରଭୁ ପରମ ବ୍ରହ୍ମ ମହିମାଳୀ। ଅଲେଖ ବ୍ରହ୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ସର୍ବାତ୍ମ ଭାବ କାହାକୁ କୁହାଯାଏ। ସାରା ବିଶ୍ୱରେ ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଇହୁଦୀ ଆଦି ଅନେକ ଧର୍ମ ସମ୍ପ୍ରଦାୟ ରହିଛି। ପ୍ରତ୍ୟେକ ଧର୍ମରେ ଆତ୍ମାତତ୍ତ୍ୱ ଏବଂ ଦର୍ଶନ, ନ୍ୟାୟ, ବୈଶେଷିକ, ସାଂଖ୍ୟ, ପାତଞ୍ଜଳି, ଯୋଗ, ମୀମାଂସା ଏବଂ ବେଦାନ୍ତାଦି ଶାସ୍ତ୍ରରେ ଆତ୍ମତତ୍ତ୍ୱ ଏବଂ ସୃଷ୍ଟିତତ୍ତ୍ୱ ବିଷୟରେ ଭିନ୍ନ ମତ ଦେଖିବାକୁ ମିଳେ। ମାତ୍ର ସର୍ବାତ୍ମ ଭାବର ଜାଗୃତି କରିବାକୁ ହେଲେ ବେଦାନ୍ତକୁ ସ୍ୱୀକାର କରିବାକୁ ହେବ। ବ୍ରହ୍ମ ବିଷୟରେ ଜାଣିବା ବା ଦର୍ଶନ କରିବାକୁ ହେଲେ ବ୍ରହ୍ମର ସ୍ୱରୂପ ବିଷୟରେ ଜାଣିବା ଦରକାର। ସମ୍ପ୍ରଦାୟମାନେ ପରମାତ୍ମାଙ୍କୁ ବ୍ୟକ୍ତିବିଶେଷ ରୂପେ କଳ୍ପନା ଜଳ୍ପନା କରି ଆକାଶରେ, ସ୍ୱର୍ଗରେ, ବୈକୁଣ୍ଠରେ ବସାଇ ଦେଇଛନ୍ତି ଏବଂ ତାଙ୍କର ଗୁଣକର୍ମ ସ୍ୱଭାବ ମଧ୍ୟ ବର୍ଣ୍ଣନା କରିବାରେ ଲାଗିଛନ୍ତି। କିନ୍ତୁ ବ୍ରହ୍ମ ବ୍ୟକ୍ତିବିଶେଷ ନୁହଁ, ଶକ୍ତିବିଶେଷ ନୁହଁ। ବାସ୍ତବରେ ବ୍ରହ୍ମର ଅସ୍ତିତ୍ୱ ବିଷୟରେ ଜ୍ଞାନ ଲାଭ କରିବାକୁ ହେଲେ ସର୍ବପ୍ରଥମେ ଜୀବଜଗତ ବିଷୟରେ ଜାଣିବାକୁ ହେବ। କାରଣ ବ୍ରହ୍ମ ବିଷୟରେ ବ୍ରହ୍ମଜ୍ଞାନ ଜାତ ହେଲେ ସବୁ ପ୍ରକାର ସମସ୍ୟାର ସମାଧାନ ଏକାବେଳେ ହେଇଯିବ। ବ୍ରହ୍ମ ସର୍ବତ୍ର ସର୍ବବ୍ୟାପୀ। ପରମାତ୍ମା ଯେପରି ଏ ଘଟରେ ଅଛନ୍ତି, ସେହିପରି ସର୍ବଠାରେ ପରିବ୍ୟାପ୍ତ ହେଇକି ଅଛନ୍ତି। ଏ ବିଷୟକୁ ଯାଇ ଗୋଟେ ଛୋଟିଆ କଥା। ନାରଦ ଥରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଆପଣ କେଉଁଠାରେ ଅବସ୍ଥାନ କରନ୍ତି? ବିଷ୍ଣୁ ତାଙ୍କର ଉତ୍ତର ରଖିଥିଲେ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ବାସ କରେ ନାହିଁ। ଯୋଗିନାଂ ହୃଦୟ ନ ଚ, ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ। ଯୋଗିନାଂ ହୃଦୟ ନ ଚ ମଦଭକ୍ତା ଯତ୍ର ଗାୟନ୍ତି, ଅର୍ଥାତ୍ ମୋର ଭକ୍ତମାନେ ମୋର ନାମକୁ ଯେଉଁଠାରେ ଗାନ କରୁଥାନ୍ତି, ମୁଁ ସେଇଠାରେ ବିଦ୍ୟମାନ ଥାଏ। ଜୀବଜଗତ ଓ ବ୍ରହ୍ମ ଏହି ତ୍ରିସତ୍ତା ଉପରେ ସମ୍ପ୍ରଦାୟମାନଙ୍କ ମତ ଭିନ୍ନ। ଅର୍ଥାତ୍ ଏକ ଅଦ୍ୱିତୀୟ, ଦୁଇ ଦ୍ୱୈତ, ତିନି ତ୍ରୈତ। ଏହିପରି ଅନେକ ପ୍ରକାର ମତ ଭେଦ ଅଭେଦ ରୂପରେ କଳ୍ପନା ଜଳ୍ପନା କରାଯାଇଛି। କେତେକ ସମ୍ପ୍ରଦାୟ ମତ ଦିଅନ୍ତି ଜୀବଜଗତ ପରମାତ୍ମାଙ୍କ ଠାରୁ ଅଭିନ୍ନ। କେତେକ ସମ୍ପ୍ରଦାୟ ଧର୍ମ ମତାବଲମ୍ବୀମାନେ କୁହନ୍ତି ସଗୁଣ ବ୍ରହ୍ମକୁ ସ୍ୱୀକାର କରୁଥିବା ବେଳେ ଭିନ୍ନ କେତେ ସମ୍ପ୍ରଦାୟ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ମାନୁଛନ୍ତି। ଏହି ସମ୍ପ୍ରଦାୟମାନେ ସଗୁଣ ନିର୍ଗୁଣର ପାର୍ଥକ୍ୟ ଦର୍ଶାଇ ଭିନ୍ନ ଭିନ୍ନ ସ୍ୱରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଉପନିଷଦରେ ମଧ୍ୟ ବ୍ରହ୍ମ ସଗୁଣତା ଓ ନିର୍ଗୁଣତା ଉପରେ କଳ୍ପନା କରାଯାଇଛି। ମାତ୍ର ଏହାର ବାସ୍ତବ ସତ୍ୟାସତ୍ୟ ଉପରେ ବିଚାର କରିବାକୁ ହେବ। ଔପାଧିକ ଭେଦରେ ବ୍ରହ୍ମ ଦ୍ୱିବିଧ, ଅର୍ଥାତ୍ ସଗୁଣ ନିର୍ଗୁଣ ରୂପରେ ପ୍ରତୀତ ହେଲେ ହେଁ ବାସ୍ତବରେ ବ୍ରହ୍ମ ସ୍ୱରୂପତଃ ଉପାଧିରୁ ମୁକ୍ତ, ବିଶୁଦ୍ଧ, ନିର୍ଗୁଣ, ନିରଞ୍ଜନ ଏବଂ ସନାତନ ପଦବାଚ୍ୟ ଅଟନ୍ତି। ଅତଏବ ସେହି ସନାତନ ବ୍ରହ୍ମ ହେଉଛନ୍ତି ସକଳ ଜୀବର ଏକମାତ୍ର ଶ୍ରେୟ, ଧାରଣ, ପାଳନ ଏବଂ ଉପାସ୍ୟ। ତେଣୁ ନିର୍ଗୁଣ ବ୍ରହ୍ମ ବ୍ୟତୀତ ସଗୁଣ ପରିକଳ୍ପନାରେ ସଂସାର ଭୟ ନିବାରିତ ହୁଏ ନାହିଁ। ସଗୁଣ ସସୀମ ଏବଂ ବିନାଶଶୀଳ ଅଟନ୍ତି। ଶଙ୍କରାଚାର୍ଯ୍ୟଙ୍କ ବେଦାନ୍ତ ମତରେ ବ୍ରହ୍ମତତ୍ତ୍ୱ ଦ୍ୱିବିଧ ଦୃଷ୍ଟିଭଙ୍ଗୀକୁ ବିଚାର କରାଯାଇପାରେ। ପ୍ରଥମଟି ବ୍ୟବହାରିକ ଦୃଷ୍ଟିଭଙ୍ଗୀ ଏବଂ ଦ୍ୱିତୀୟଟି ହେଉଛି ପାରମାର୍ଥିକ ଦୃଷ୍ଟିଭଙ୍ଗୀ। ବ୍ୟବହାରିକ ଦୃଷ୍ଟିଭଙ୍ଗୀ ବ୍ରହ୍ମଜଗତର ସୃଷ୍ଟି, ସ୍ଥିତି ଓ ଲୟର କାରଣ ବୋଲି କୁହାଯାଇପାରେ। ଜଗତ ବ୍ୟବହାରିକ ଦୃଷ୍ଟିରୁ ସତ୍ୟ ଅଟେ, କିନ୍ତୁ ପରମାତ୍ମାଙ୍କ ଦୃଷ୍ଟିରୁ ଅସତ ବା ମିଥ୍ୟା। ଏହି ବ୍ୟବହାରିକ ଦୃଷ୍ଟିରୁ ବିଚାର କଲେ ବ୍ରହ୍ମ ସର୍ବଜ୍ଞ, ସର୍ବଶକ୍ତିମାନ, ନିତ୍ୟ, ଶୁଦ୍ଧ, ବୁଦ୍ଧ ଏବଂ ମୁକ୍ତ ସ୍ୱଭାବ କୁହାଯାଇପାରେ।